ଏଇଟା ଗୋଟେ ସରପ୍ରାଇଜ୍ ଏଣ୍ଟ୍ରି ଆଜି ମୁଁ କରେଇଲି ବହୁତ ଦିନ ପରେ, ମାନେ ପାଖାପାଖି 2 ବର୍ଷ ପରେ ମୁଁ ମୋ ଗାଡ଼ିଟାକୁ ବାହାର କଲି। ଆପଣ ହିସାବ କରନ୍ତୁ, ଏଇଠି 5-7 ଲକ୍ଷ ଟଙ୍କାର ସେ କ୍ୟାମେରା ନେଇସାରିଲାଣି। ରୁହ, ସିଏ ଆକ୍ଚୁଆଲି ଜଣକୁ ଉଠେଇ ଆଣିଥିଲା, ବୁଝିପାରିଲେ ତ? ସେଥିପାଇଁ ତା ବାପା କହିଲେ, ତୁ ଯଦି ଉଠେଇ ଆଣୁଛୁ, ଆମେ ତ ବାହାଘର ତା ସାଙ୍ଗେ କରିପାରିବୁ ନାହିଁ। ତୁ ଯଦି ଟେକି ଟେକି ଆଣିଥାନ୍ତୁ, ତାହେଲେ ଆମେ ବାହାଘର କରିଥାନ୍ତୁ। କ'ଣ କଲ?
Well, ଏଇଟା ଗୋଟେ ଏତେ ଲମ୍ବା କଥା। ମୁଁ ତାକୁ ଯଦି ଟିକେ ଛୋଟ କରି କହିବି, ମୋର ଟିକେ ନାକୁ ସତ କଥା, ଜେନ୍ୟୁନ୍ କଥା, ମୋର ଟିକେ ଫ୍ୟାମିଲି ପ୍ରୋବ୍ଲେମ ଟିକେ ନାକୁ ଚାଲିଥିଲା।
ଆଚ୍ଛା।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶିଆଲିଟି ଏଇଠି ଆପଣମାନେ ଦେଖିପାରୁଥିବେ। ତ my red beauty is back. ତ ଯେହେତୁ ଟିକେ ବାଇକ୍ ଚଲେଇବାକୁ ଇଚ୍ଛା ହେଲା, ଆଉ ମୁଁ ଦୁଇଟା ବାଇକ୍ ବିକି ସାରିଲିଣି, ତ ସେଇଥିପାଇଁ ଏଇଟା ଗୋଟେ ସରପ୍ରାଇଜ୍ ଏଣ୍ଟ୍ରି ଆଜି ମୁଁ କରେଇଲି। ବହୁତ ଦିନ ପରେ, ମାନେ ପାଖାପାଖି 2 ବର୍ଷ ପରେ ମୁଁ ମୋ ଗାଡ଼ିଟାକୁ ବାହାର କଲି। ମାନେ ଗାଡ଼ି ଆଗରୁ ଥିଲା, ଗାଡ଼ି ସବୁ ଛୁଆ ଫୁଆଙ୍କୁ ଦେଇ ଦେଇଥିଲି। ମୁଁ କହିଲି ତମେ ଚଲାଅ, କାରଣ ଏଇ ଯେଉଁ ଥଣ୍ଡରବାର୍ଡ଼ ବୁଲେଟ୍ 350 ସିସିର ଯେତିକି ସେଗମେଣ୍ଟର ଗାଡ଼ି, ମାନେ ତାକୁ ଏସବୁ ଛପରି ମାନେ ଚଲେଇ ଯାହା କଲେଣି, ତ ଆଉ ଇଚ୍ଛା ହେଉନଥିଲା। କିନ୍ତୁ ତାପରେ ଇମୋସନ୍ ବି ଗୋଟେ ଥାଏ କି ଯେହେତୁ ମୁଁ ଏତେ ଦିନ ଆଗରୁ କିଣିଥିଲି, ମାନେ ଯେତେବେଳେ ଛୁଆ ଛପରିର ସି ବାହାର ନଥିଲା, ମୁଁ ସେତେବେଳେ ଗାଡ଼ି କିଣିକି ଛାଡ଼ି ବି ଦେଇଥିଲି। ମାନେ ଆପଣମାନଙ୍କୁ ମୁଁ କିଛିଟା ଅବିକା ଦେଖାଉଛି, ମାନେ ମଡେଲିଂ, ମାନେ ଯେଉଁଟାକି ମେଟିଓର 350 ବାହାରିବା ପୂର୍ବରୁ ହିଁ ମୁଁ କରିସାରିଥିଲି। ତାପରେ ମୋ ଠାରୁ ବୋଧେ ଦେଖି ମେଟିଓର ବାହାର କଲେ କ'ଣ। ଏଇଠି ଗୋଟେ ଦେଖନ୍ତୁ ପାଖରେ ଏଇ ଯେଉଁ ମିଟରଟା, ଏ ମିଟରଟା ବୋଧେ ମୁଁ 2018ରୁ ଲଗେଇଥିଲି ଏ ମିଟର। ତ ମୁଁ ମାନେ 2018ରୁ ହିଁ ସିଙ୍ଗିଲ୍ ମିଟରରେ ଚଲାଉଥିଲି, ଯେଉଁଟାକି କନସେପ୍ଟ କରିକି ଏବେ ମେଟିଓର 350 ବାହାରିଲା। ଆଉ ଏଇଟା ପଛରୁ ସମସ୍ତେ କାଢ଼ି ଦେଉଛନ୍ତି, ଏଇଟା ମୋର ଏବେକାର ନୁହଁ। ଏଇଟା ବି ବୋଧେ 2018-19 ଆଡ଼ରୁ ହିଁ ମୁଁ ଏ ପଛଟା ବାହାର କରିଦେଇଥିଲି, ମାନେ ଯେଉଁଟାକି ଅବିକା ସିଏ ଆକ୍ସେସରିଜ୍ ହିସାବରେ ଆଡ଼୍ କରିକି ଦେଉଛନ୍ତି। ମାନେ ଏଇ ଯେଉଁ ଟ୍ରେଣ୍ଡ ଗୁଡ଼ା ମୁଁ ସବୁ ସାରି ଦେଇଛି, ମାନେ ବହୁତ ଆଗରୁ। ମୋ ଗାଡ଼ି ହେଲା ପାଖାପାଖି 2016ରେ କିଣିଥିଲି, ତ ଗାଡ଼ି ହେଇଗଲା 9 ବର୍ଷ ଭଳିଆ, 8 ବର୍ଷ ଭଳିଆ। ତ 8-9 ବର୍ଷ ଭିତରେ, ମାନେ ମୋ ଦଶମ ପରୀକ୍ଷା ପୂର୍ବରୁ ମୁଁ ଗାଡ଼ି କିଣି ଦେଇଥିଲି। କାଳେ ପରୀକ୍ଷା ଖରାପ ହେବ, ଘରେ ଆଉ ରାଜି ହେବେ ନାହିଁ, ତ ତା ପୂର୍ବରୁ ମୁଁ କାନ୍ଦି ଗଡ଼ି, ମାନେ ବାପା କିଣି ଦେଇଛନ୍ତି, ମିଛ କଥା କାହିଁ କରିବି, ସେମାନେ ସବୁ କରିଛନ୍ତି ହେଲା। ତ ଏଇ ହେଉଛି ସବୁ ପ୍ରକାରିଆ କଥା। ତାପରେ ଏଇ ଯେଉଁ ଟାଙ୍କି ଆପଣ ଦେଖୁଛନ୍ତି, ଏ ଗାଡ଼ିର ବି ଏ ଟାଙ୍କି ନୁହଁ, ମାନେ ଏ ଗାଡ଼ିର ଏ ଟାଙ୍କି ଏ କଲର୍ ହିଁ ନୁହଁ। ତ ପ୍ରଥମେ ଏଇଟା ଥିଲା ବ୍ଲାକ୍ କଲର୍। ତ ବ୍ଲାକ୍ କଲର୍ର ଗାଡ଼ି ଚଲେଇଲା ପରେ ବେଶୀ ନାହିଁ, ବୋଧେ ବ୍ଲାକ୍ କଲର୍ରେ ମୁଁ ଗାଡ଼ିଟାକୁ ଚଲେଇଥିବି ବର୍ଷେ ଖଣ୍ଡେ। ବର୍ଷେ ଭିତରେ 30-40ଟା ଆକ୍ସିଡେଣ୍ଟ ହେଇଥିବ। ତାପରେ ମୁଁ ଏଟାକୁ କହିଲି, ମୁଁ କହିଲି ନାଇଁ, ଆଉ ହେବ ନାହିଁ। ଆଉ ସେତେବେଳେ ନୂଆ ନୂଆ ଗାଡ଼ି କିଣିକି ଦେଇଛନ୍ତି, ମାନେ ସେ ତ ଆଉ ଗୋଟେ ନୂଆ ଗାଡ଼ି କେବେ ବି କିଣିକି ଦେବେନି। ସେଇଥିପାଇଁ ଟାଙ୍କିକୁ ଚେଞ୍ଜ କରିକି ଟାଙ୍କି ପୁରା ରଙ୍ଗ କରି ନାଲି କଲି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ରୟାଲ ଏନଫିଲ୍ଡର ଥଣ୍ଡରବାର୍ଡ଼ 350ର ସେକେଣ୍ଡ ମଡ଼େଲ, ଯେଉଁଟାକୁ ଏମିତି ଲେଖା ଆସୁନଥିଲା, ସେ ଦୁଇ ଲାଇନ୍ରେ ଆସୁଥିଲା, ଏଟା ଗୋଟେ ଲାଇନ୍, ଏଇଟା ଗୋଟେ ଲାଇନ୍। ତ ଏଇଟାକୁ ମୁଁ ଏମିତିଆ ଲେଖା କରିଛି। ଏଠି ଥଣ୍ଡରବାର୍ଡ଼ 350 ଏକ୍ସ ଲେଖିଛି, କାରଣ ଯେତେବେଳେ ଏକ୍ସ ବାହାରିଲା, ମୁଁ ସାଙ୍ଗେ ସାଙ୍ଗେ ଆକୁ ମଡେଲିଂ କରିକି ଏକ୍ସ କରିଦେଲି। ତ ଏଇଠୁ ଆପଣ ସାଇଡ଼ରୁ ବି ଦେଖିପାରୁଥିବେ ଗାଡ଼ିକୁ କି ଆପଣଙ୍କୁ ଦେଖାଯିବ କି ଏଇଟା ହେଉଛି 350 ଏକ୍ସ ବୋଲିକିନା। ଏଇଠି ଆପଣ ଦେଖନ୍ତୁ, ତ ଏଇଠୁ ଆପଣ ଗାଡ଼ିଟା ଦେଖି ଭାବୁଥିବେ କି ଏଇଟା ହେଉଛି 350 ଏକ୍ସ, ଖାଲି ହ୍ୟାଣ୍ଡେଲଟା ଚେଞ୍ଜ ଅଛି। କିନ୍ତୁ ଯେଉଁମାନେ ଜାଣିଛନ୍ତି ଗାଡ଼ି ବିଷୟରେ, ତ ସିଏ ଦେଖିଲେ ହିଁ କହିଦେବେ କି ଏଇଟା ହେଉଛି କେବଳ ଥଣ୍ଡରବାର୍ଡ଼ଟା, ଏଇଟା 350 ଏକ୍ସ ନୁହଁ। କାରଣ 350 ଏକ୍ସରେ ଆଲୟ ହ୍ୱିଲ୍ ଆସୁଥିଲା, ମୋର ଆଲୟ ହ୍ୱିଲ୍ ନାହିଁ। ଆଉ ଏ ଗାଡ଼ିରେ ମୁଁ କହୁଛି, ମୁଁ ସବୁ ମଡେଲିଂ ଆଗରୁ ହିଁ କରିଦେଇଥିଲି। ନମ୍ବର ଏଇ ଯେଉଁ ପଛ ବାହାର କରିଦେଇଥିଲି, ସିଙ୍ଗଲ ମିଟର କରିଦେଇଥିଲି, ହ୍ୟାଣ୍ଡେଲ୍ ଚେଞ୍ଜ କରିଦେଇଥିଲି, ମାନେ ସବୁଠୁ ସବୁ। ଲାଇଟ୍ ବି ଲଗେଇଥିଲି। ଲାଇଟ୍ ଅବିକା ଆସିଲା ବେଳକୁ ଲାଇଟ୍ଟା ଭାଙ୍ଗିଗଲା, ତ ଗୋଟେ ପଟ ଲାଇଟ୍। କିନ୍ତୁ ଏ ଲାଇଟ୍ ବିଶ୍ୱାସ କରନ୍ତୁ, ଏଇ ଯେଉଁ ଲାଇଟ୍ଟା ମୁଁ ବୋଧେ କିଣିଥିଲି ମ୍ୟାକ୍ସ ଟୁ ମ୍ୟାକ୍ସ 350 ଟଙ୍କା ଦେଇକି 2019 ଖଣ୍ଡେ, 4-5 ବର୍ଷ। ଚଏସ୍ ନମ୍ବର ବି ଆଣିଥିଲି ସେତେବେଳେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ତା କ୍ଲାମ୍ପଟା ଭାଙ୍ଗିଗଲା। ଏହା ହେଉଛି କଥା। ତ ଗୋଟେ ନଷ୍ଟାଲଜିଆ ଫିଲ୍ ହେଲା କି ମୋ ଗାଡ଼ିଟା ଗୋଟେ ଅଛି, ଆଜି ଟିକେ ନେଇକି ଚଲେଇବି। ତ ଗାଡ଼ିର କଣ୍ଡିସନ୍ ତ ମାନେ ବହୁତରୁ ବହୁତ ଖରାପ, ମାନେ ମିନିମମ୍ ଆମ ଗାଡ଼ିରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଯିବ ଯଦି ସଜାଡ଼ିବାକୁ ମୁଁ ଯାଉଛି। ସିଟ୍ ନାହିଁ, ସିଟ୍ ଟୋଟାଲ୍ ଯାଇଛି। ଏ ଦୁଇଟା ସବୁ ରଙ୍ଗ ଛାଡ଼ିଗଲାଣି, କାରଣ ଯେହେତୁ 350 ଏକ୍ସ କରିଥାନ୍ତି, ତ ଏଗୁଡ଼ା ସବୁ ମୁଁ କଲର୍ କରିଛି ବ୍ଲାକ୍ କଲର୍ରେ ଆଉ ଥରେ। ତ ଏହା ସବୁ କଥା। ସବୁଆଡ଼ୁ ରଙ୍ଗ ଫଙ୍ଗ ଛାଡ଼ିଲେଣି ସବୁ, ମାନେ ଏଇସବୁ ଇଏ ଗୁଡ଼ା ମିରର୍ ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଏହା ହେଉଛି କଥା। ଏ ମିଟର ବି ଆଉ ଚାଲୁନି? ନାଇଁ, ଚାଲୁଛି, ଚାଲୁଛି। ତ କ'ଣ କେମିତି ହେଇକି, ମାନେ ଭାବନ୍ତୁ, 8-9 ବର୍ଷର ଗାଡ଼ି, ତ 9 ବର୍ଷର ଗାଡ଼ି ଗଡ଼ୁଛି, ସେଇଟା ବଡ଼ କଥା। ବାକି ଏହା ହେଉଛି କଥା। ଆଉ 9 ବର୍ଷ ଗାଡ଼ି କିନ୍ତୁ ଦେଖାଯାଉଛି ପାଖାପାଖି 15-20 ବର୍ଷର। ଏହା ହେଉଛି କଥା। ଗୋଟେ ଖୁସି ଲାଗିଲା, ଗାଡ଼ିଟା ବାହାର କଲି, ବର୍ଷା ପାଗ ଥିଲା, ନେଇ ଆଇଲି। ଆଉ ମାନେ ଆଉ ଗାଡ଼ିରେ, ମାନେ ବିଶ୍ୱାସ କରନ୍ତୁ, ଏ ଗାଡ଼ିରେ ମାନେ ମୁଁ ଗାଡ଼ି ଯେତିକି ଟଙ୍କାରେ କିଣିଥିଲି, ତ ମୁଁ ଯେତେବେଳେ ଆକୁ କିଣିଥିଲି, ଏଇଟା ପଡ଼ିଥିଲା 1,40,000। ତ ଆ ଦେହରେ ବୋଧେ 2,40,000 ଖର୍ଚ୍ଚ ହେଇଗଲାଣି। କିନ୍ତୁ ତାପରେ ବି ଏ ଗାଡ଼ି କେବେ ବି ମୋତେ 2 ମାସ ସିଏ ଭଲରେ ଚାଲିନି। 2 ମାସ ଯଦି ଭଲରେ ଚାଲିଲା, ସେ କହିବେ, ଭାଇ ଗୋଟେ 2000 ଟଙ୍କା ଦେଉନ, ଏଇଟା ଗୋଟେ କାମ ହେବ। ଭାଇ ଗୋଟେ 5000 ଟଙ୍କା ଦେଉନ, ଏଇଟା ଗୋଟେ କାମ ହେବ। ତ ଲାଷ୍ଟ ମୁଁ ଆକୁ କାମ କରେଇଥିଲି, ପୁରା ଲାଷ୍ଟ ମୁଁ ଆକୁ କାମ କରେଇଥିଲି ଆମର ଲକଡାଉନରେ। ଲକଡାଉନରେ ମୁଁ କାମ କରିଥିଲି, ଇଞ୍ଜିନ୍ ଉପରେ 20-30 ହଜାର ଟଙ୍କା ଖର୍ଚ୍ଚ ହେଇଥିଲା। କିନ୍ତୁ ତାପରେ ବି ହେଇପାରିଲାନି। ସେ କହିଲା, ଭାଇ ଆଉ 50-60 ହଜାର ଖଣ୍ଡେ ଯଦି ଅଛି, ଗୋଟେ ନୂଆ ଇଞ୍ଜିନ୍ ଲଗେଇ ଦିଅ। ମୁଁ କହିଲି, ନାଇଁ ଭାଇ, ଆଉ କରିପାରିବିନି। ଏ କାର୍ବୋରେଟର ବି ପୁରା ଚେଞ୍ଜ ହେଇଛି। ଏ କାର୍ବୋରେଟର କମ୍ପ୍ଲିଟ୍ ମୁଁ ଚେଞ୍ଜ କରିଥିଲି। ସବୁଠୁ ସବୁ ଚେଞ୍ଜ ହେଇଯାଇଛି। କିନ୍ତୁ ତଥାପି ଗାଡ଼ି 2-3 ମାସ ହେବ ମାନେ ସେ କହିବ, ଭାଇ ଗୋଟେ 2-4 ହଜାର ଦିଅ, ଏଇଟା ଖର୍ଚ୍ଚ ହେବ, ସେଇଟା ଖର୍ଚ୍ଚ ହେବ। ତାପରେ ମୁଁ କହିଲି, ଟୋଟାଲ୍ ଭାଇ ଆଉ ହେବ ନାହିଁ, ତୁ ଭାଇ ଥା ସେଇଠି ଗ୍ୟାରେଜରେ ପଡ଼। ମାନେ ଗାଡ଼ି ପୁରା ନଷ୍ଟ ହେଇଯାଇଥିଲା। କିନ୍ତୁ ଆମର ସେ ଗ୍ୟାରେଜରେ ଆମର ଯେଉଁ ପିଲା ସବୁ ଅଛନ୍ତି, ତ ସେମାନେ କିଏ ନାହିଁ କିଏ ଗାଡ଼ି ଚଲେଇକି ଗାଡ଼ିଟାକୁ ମେଣ୍ଟେନ୍ କରିଥିଲେ। ମାନେ ଗଡ଼ିବା ଅବସ୍ଥାରେ ଗାଡ଼ିଟା ଅଛି। ତ ଏହା ହେଉଛି କଥା। ଆଉ ହେଉଛି କଥା, ଆମେ ସବୁ ଏଇଠି ବଇଛୁ। ଆଉ ଗୋଟେ ସରପ୍ରାଇଜ୍ ଏଣ୍ଟ୍ରି ମୁଁ ଆପଣଙ୍କୁ ଦେବି, ଯିଏକି ବୋଧେ ଦେଢ଼ ବର୍ଷ ନା ଦେଢ଼ ବର୍ଷ, କେତେ ଦିନ ହେବ?
2 ବର୍ଷ ପାଖାପାଖି ହେଲାଣି।
2 ବର୍ଷ ହେଇନି ମ, ଆଉ କମ୍।
ପାଖାପାଖି 2 ବର୍ଷ, ଦେଢ଼ ବର୍ଷ ଉପରେ ତ ହେଇଗଲାଣି।
ମୋ ଜନ୍ମଦିନ ଥିଲା ଯେବେ, ତାର 2-4 ମାସ ପୂର୍ବରୁ। ତ ପାଖାପାଖି କେତେ ଦିନ ହବ?
ବର୍ଷେ ତ ହେଇଗଲା, ବର୍ଷେ ଦେଢ଼ ମାସ।
ହଁ, ବର୍ଷେ ପରେ, ବର୍ଷେ ପରେ ଗୋଟେ ଟୋକାର ମୁଁ ଆପଣଙ୍କୁ ଆଜି ସରପ୍ରାଇଜ୍ ଏଣ୍ଟ୍ରି ଦେଖେଇବି। ସମସ୍ତେ ଖାଲି କମେଣ୍ଟ, ଭାଇ କୁଆଡ଼େ ଗଲା, ଭାଇ କୁଆଡ଼େ ଗଲା, ଭାଇ କୁଆଡ଼େ ଗଲା? ତ ସିଏ ଭାଇ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, ଏମିତି ହୁଅନ୍ତି।
କାହିଁ ଆସୁନି?
କାହିଁ ଆସୁନି, କ'ଣ ହେଇଛି, ତାର ସ୍ତ୍ରୀ ହେଲା, କେତେଟା ସ୍ତ୍ରୀ ହେଲା, शादी हुई है, कितनी बार हुई है, कितने बीवी कितने हैं, ଏଇଗୁଡ଼ା ସବୁ। ଆଁ? ବଚି ବଚି ନାହିଁ, ବିବି ତ ନାହିଁ, ଏ ବଚି କୋଉଠୁ ଆସିବ? ତ ଏହା ହେଉଛି କଥା। ତ ଆମେ ଏଠି ବସିଥିଲୁ। ଆଇଲେଣି? ନାଇଁ ନାଇଁ, ସିଏ ଜଣେ ମାଉସୀ ଜଣେ ଆଉଛନ୍ତି। ଇଏ କହୁଛି ତା ସ୍ତ୍ରୀ ସିଏ। ଛାଡ଼, କ'ଣ ଅଭଦ୍ର ଅଭଦ୍ର। ମାଉସୀଙ୍କ ଟୋପିଟା ପୁରା ଉପି ବା। ଓଫ, କାଇଁ ମାଉସୀ କୁଆଡ଼େ ଗଲେ? ହଁ, ଏଇଠି ଅଛନ୍ତି। ମାଉସୀଙ୍କ ଟୋପିଟା ପୁରା ଉପି। ହଉ, ତ ଏଇ ହେଉଛି କଥା। ବାକି ମୋ ଗାଡ଼ିଟା ଏଇଠି ଅଛି। ଏହା ହେଉଛି କଥା। ବର୍ଷା ପୁଣି ହେଲାଣି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସେ ଯେମିତି କହିଲା ଆଉ। ତ ଆମେ ଅବିକା ଏଇଠି ବସିଥିଲୁ, ବର୍ଷାଟା ପୁରା ନାଦିଲାଣି ଜୋରେ। କ'ଣ କରିବୁ ଆମେ କିଛି ବୁଝିପାରୁନୁ। ନାଇଁ ମ, ବର୍ଷା ତମେ ଖାତିର କରୁନା, ତମେ ଖାଲି
ବର୍ଷା ହବ ଯେ ମୁଁ ବୁଲିବାରୁ ଅଟକେଇ ଦବ ମତେ।
ହଁ। କ'ଣ କ'ଣ କ'ଣ?
ବର୍ଷା ହବ ଯେ ମୁଁ ବୁଲିବାରୁ ଅଟକେଇ ଦବ।
ଆଚ୍ଛା।
ଦେଖିବା କେମିତି ଅଟକେଇବ। ବର୍ଷା, ଝଡ଼, ଶୀତ ଆଉ କଣ ଅଛି? ହେଲେ ବୁଲିବୁ।
ତ ପ୍ରବଳ ବର୍ଷା, ପ୍ରବଳ ନୁହଁ, ଧୀରେ ଧୀରେ ହେଉଛି, ମାନେ ଜୋରେ ହେଉନି, ଧୀରେ ଧୀରେ ହେଉଛି। ସେଇଠି ଯେଉଁ ଆମ ଭାଇମାନେ ସବୁ ଯାଉଛନ୍ତି, ତ ତାଙ୍କ ପାଇଁ ଭଲ ଆଉ। ତ ତାଙ୍କୁ ଦିଲସେ ସାଲ୍ୟୁଟ୍, ଏତେ କଷ୍ଟ ସେ କରିପାରୁଛନ୍ତି। ଏହା ହେଉଛି କଥା। ଆଉ
ପଛରେ ମୁଁ ଚଲାଉଛି।
ମୁଁ ପଛରେ ବସିବି, ତୁ ଚଲେଇବୁ ନାଇଁ? ତ ଆଗେ ଗାଡ଼ିଟା ମାନେ ଟିକେ ତଳେ ପକେଇ ଟେକିଲୁ ଦେଖିବା।
ଅଫ୍ କ୍ୟାମେରା କରି କ୍ୟାମେରାଟା ବନ୍ଦ କରିଦିଅ।
ଓଫ୍, ଭଲ ଲାଗୁଛି କିନ୍ତୁ ଗାଡ଼ିଟା ଦେଖିଲା ବେଳକୁ ଭଲ ଲାଗୁଛି। କିନ୍ତୁ ତାପରେ ଆ ଦେହରେ ଯେତିକି ଟଙ୍କା ଖର୍ଚ୍ଚ ହେବ, ତା ଦେହରେ ଗୋଟେ ସ୍ପ୍ଲେଣ୍ଡର ହେଇଯିବ ମିନିମମ୍।
ସେ ତ ମାସିକିଆ ଖର୍ଚ୍ଚ ତ ମାଗୁଛି।
ମାସିକିଆ ଖର୍ଚ୍ଚ ସେ ମାଗୁଛି।
କ'ଣ ଗୋଟେ ପକେଟ ମନି ଦେଇପାରୁ
ଗୋଟେ ଦେଇପାରୁନ। ମାନେ ଗାଡ଼ି ଇଏମ୍ଆଇରେ ନାହିଁ, କିନ୍ତୁ ମାସକୁ ମାସ ଇଏମ୍ଆଇ ସେ ନେଉଛି, 4-5 ହଜାର ସେ ନେବ।
ଆରେ ସେପଟେ ଦେଲୁନି।
ହଁ, ଏପଟେ ଦେବୁ ଆଉ ଡାଇରେକ୍ଟ କ୍ୟାସ୍ କିଣିଲ ମାନେ ଇଏମ୍ଆଇ ଦେବ ଆଉ କ'ଣ। ଏଇଆ ହେଉଛି କଥା। ଆଜିକାଲି ନୂଆ ରୁଲ୍, ଯଦି ଡାଇରେକ୍ଟ କ୍ୟାସ୍ରେ ତମେ ଏଇଭଳିଆ ଗାଡ଼ି କିଣୁଛ, ତାହେଲେ ତମେ ମାସକୁ ମାସ 4-5 ହଜାର ଇଏମ୍ଆଇ ଦେବାକୁ ରେଡ଼ି ହେଇଥାଅ। ହଁ, ଖର୍ଚ୍ଚ ଟିକେ ଦେବ ଆଉ। ତେଲଟା ଅଲଗା, ତେଲ ମିଶେନି ମୁଁ ଆଦେହରେ।
ଚା ପାନ ଖର୍ଚ୍ଚ।
ଚା ପାନ ଖର୍ଚ୍ଚ, ତେଲ ଆଦେହରେ ମିଶିନି, ତେଲଟା ଅଲଗା ତମକୁ ପକେଇବାକୁ ପଡ଼ିବ। ସିଏ ତେଲ ଇଏ ଦେଖାଉଛି କେତେ, 20-25 ଖଣ୍ଡେ, ମାନେ 650, 650କୁ ତଳେ ଗଳେଇ ଦେବ। ମାନେ ଯେତେ ଦିନ ଗାଡ଼ି ସେ ହେଲାଣି ହେଲା, 15 ଥର ଖଣ୍ଡେ ତଳେ ଗଳେଇ ଦେବ। କାରଣ ଇଏ 350 ହେଇକି ବି 650ର ମାଇଲେଜ୍ ଦେଉଛି ମୋତେ। କାରଣ ମୁଁ ଇଞ୍ଜିନ୍ ଏତେ ଥର, ମାନେ ଇଞ୍ଜିନ୍ କହୁଛି, ସାଇଲେନ୍ସର, ମୁଁ ସାଇଲେନ୍ସର ଏତେ ଥର ଚେଞ୍ଜ କରିଛି, ମାନେ ସେ ଇଞ୍ଜିନ୍ କାନ୍ଦିକି ଦିନେ ଫାଟିଲା, ତଳୁ ଫାଟିକି ବୋହିଲା ତେଲ ଫେଲ ସବୁ। ସେ କହିଲା, ଭାଇ ଟିକେ ଦୟା କର। ସେଠୁ ମୁଁ ଇଞ୍ଜିନ୍ ପ୍ୟାକିଂ ଫ୍ୟାକିଂ ପୁଣି ସବୁ ପକେଇଦେଲି। ତାପରେ ଆଉ ଗୋଟେ ମାନେ କମ୍ପାନୀର ଯେଉଁ ଷ୍ଟକ୍ ସାଇଲେନ୍ସର, ତାପରେ ମୁଁ ଷ୍ଟକ୍ ସାଇଲେନ୍ସରଟା ଲଗେଇଥିଲି। ମାନେ ମୁଁ ସବୁ କରିଦେଇଛି, ସାଇଲେନ୍ସର ଚେଞ୍ଜ, ହ୍ୟାଣ୍ଡେଲ୍ ଚେଞ୍ଜ, ଟାଙ୍କି ଚେଞ୍ଜ, ସେ ପଛ ଖୋଲି ଦେଇଥିଲି, ଗାଡ଼ି ରଙ୍ଗ କରିଦେଇଥିଲି। ମାନେ ଆଉ କିଛି ବାକି ନାହିଁ କି ଯେଉଁଟା ମୁଁ କରିନାହିଁ। ଏହା ହେଉଛି କଥା। ଆଉ ତାପରେ ଗାଡ଼ିର ଅବସ୍ଥା ଆପଣ ଦେଖିପାରୁଥିବେ ଆଉ।
କ'ଣ ଟ୍ରିଟମେଣ୍ଟ ସେ ନେଇନି?
କ'ଣ ସେ ଟ୍ରିଟମେଣ୍ଟ ନେଇନି, ତାପରେ ବି ଦେଖୁନ କେମିତି ଅଭଦ୍ରଙ୍କ ଭଳିଆ ଦେଖାଯାଉଛି। ତ ଆପଣମାନେ ସମସ୍ତେ ମୋତେ କମେଣ୍ଟ କରି କୁହନ୍ତି କି ଭାଇ, ଏ ଯେଉଁ ଅମକ ପିଲାଟା କୁଆଡ଼େ ଗଲା,
ଏଇଠି।
ସମକ ପିଲାଟା କୁଆଡ଼େ ଗଲା? ଏ ରୁହ ଟିକେ, ପାଟି କରନି, କଥାଟା ହେଉଛି, କାହିଁ ସେମିତି ହେଉଛ? ତ ସମକ ପିଲାଟା କୁଆଡ଼େ ଗଲା, ତାର କ'ଣ ସ୍ତ୍ରୀ ହେଇଗଲା କି ତାର ଛୁଆ ହେଇଗଲା କି ତାର କିଏ କ'ଣ ହେଇଗଲା କି ସିଏ କୁଆଡ଼େ କ'ଣ ହେଇଗଲା। ଗୋଟେ କାହା ଟୋନ୍ ଶୁଭୁଛି, କିଏ କିରେ? ଆରେ ଆରେ ଭାଇ, ତମେ ଭାଇ, ତମେ ଏତେ ଦିନ ପରେ ଭାଇ, କେମିତି କ'ଣ ଭାଇ?
ଭାଇ, ମୁଁ ହଁ ଭାଇ, ଭାଇ, ଏଇପଟେ ଯାଉଥିଲି।
ସି, ହଁ।
ହଠାତ୍ କି ଗାଡି ଚକ କେମିତି ବୁଲିକି ପଳେଇ ଆଇଛି ଏଇପଟୁ ଆଉ।
ଆରେ ହେଇ ରେ!
ମୁଁ ଭାଇ ଖୋଜିଲି, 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 ଏତେ ଖୋଜିଲି।
ମାନେ ମାନେ ତତେ ଲୋକ କେତେ ଖୋଜୁଛନ୍ତି?
ଭାଇ, ମୁଁ ବା ତାଙ୍କୁ ଖୋଜୁଥିଲି ବୋଲି ପଳେଇ ଆଇଲି।
ଏ ହେ, ମାନେ ଦି ଜଣ ଯାକ ଖୋଜା ଖୋଜି ଗୋଟେ ଜାଗା ଗୋଟେ ଜାଗାକୁ ପଳେଇ।
ଖୋଜା ଖୋଜି ହେଇକି
ଆଚ୍ଛା, ତ ଏଇଆ ହେଉଛି କଥା। ତ ଆମର ତ ଓଭର ଆକ୍ଟର is back. ତ ଆପଣମାନେ ଦେଖିପାରୁଥିବେ, ଦାଢ଼ି ଫାଡ଼ି ଆଉ ସବୁ କ'ଣ କ'ଣ ତା ନମ୍ବା ଏଇ ଯେ ଦେଖିପାରୁଥିବେ, ପୁରା ନମ୍ବା କରିସାରିଲେଣି ସବୁ ଜିନିଷ, ଚୁଟି ଫୁଟି, ଦାଢ଼ି ଫାଡ଼ି ସବୁ ନମ୍ବା।
ଖାଲି ଚୁଟି ଦାଢି ଲମ୍ବା ହେଇଛି, ଆଉ କିଛି ଲମ୍ବା ହେଇନି।
ଆଉ ଯାହା ଥିଲା ସେ ଆଜି ବୟସ ହେଇଗଲାଣି ନା, ଆଉ ହବନି।
ସେ ସବୁ ସେତିକି। ନାଇଁ, ଆଉ ହବନି।
ହାଇଟ୍ କଥା କହୁଛି ସେ, ହାଇଟ୍ ଦେଖୁନ। ତୁ କାହିଁ ଏମିତି ଉହୁଁ ମାରୁ? ଏଠି ଗାଲୁ, ଏଠି ଗାଲୁ, ତୁ କ'ଣ ବୁଝିଲୁ? ଉହୁଁ ମାଇଲୁ କ'ଣ?
ଲମ୍ବା ଉପରେ ଟିକେ ମୋର ଭଲ ନଲେଜ ତ।
ଆଚ୍ଛା।
ଲମ୍ବା ଲମ୍ବା ଅଲଗା ଲମ୍ବା।
ନମ୍ବା, ଆଚ୍ଛା।
ଲମ୍ବା ଦି ତିନି ପ୍ରକାରର ଅଛି।
ଲମ୍ବା ଲମ୍ବା।
ସିଆଡ଼ିକି ଯିବାନି ଆମେ। ଗୋଟେ ଅଛି ଚାଖେଣ୍ଡ ଲମ୍ବା, ଆଉ ଗୋଟେ ଅଛି ହାତେ ଲମ୍ବା, ଆଉ ଗୋଟେ ଅଛି 12 ହାତେ ଲମ୍ବା।
କ'ଣ ସେଇଟା? କ'ଣ?
ଆଉ ଗୋଟେ ନଣ୍ଡା ଲୋକ ତାର ହେ ନମ୍ବା।
ଆରେ କହନ୍ତି କ'ଣ?
ଆରେ ରୋଲ, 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 ବଡ ମିଆ ଛୋଟ ମିଆ ରୋଲ କାଇଁ ନା?
ହଁ।
ଓ ଇଣ୍ଟ୍ରୋଟା ହେଇଥିଲା।
ଚାଖେଣ୍ଡ ଚାଖେଣ୍ଡ ରୋଲ ତ ସେ ଦଉନାହିଁ।
ନାଇଁ, ସେ ସେଇପା କହିଲି, ସିଏ ଅଧା ହାତିଆ ଲମ୍ବା ରୋଲ ଦଉଛନ୍ତି।
ହଉ ଛାଡ଼, ସେ କ'ଣ ସବୁ କହିଲେ, ସେ କଭର କରିବାକୁ ଚେଷ୍ଟା କରୁଛି, କିନ୍ତୁ ଆପଣମାନେ ବୁଝି ସାରିଲେଣି କ'ଣ ହେଲା ବୋଲି। ତାପରେ ଏଇଠି ଆମର ଆଉ ଗୋଟେ ଟୋକା ଅଛି।
ଅନେଇଛି।
ଏଇଠି ଦେଖିପାରୁଥିବେ। ତ ଆମର ଗୋଟେ ଫନି ବ୍ଲଗର ରିୟୁନିୟନ ଏଇଠି ଆମର ହେଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଖାଲି ରଶ୍ମି ଭାଇ ଆମର ନାହିଁ, ବାକି ଆମର ଆଉ ଦୁଇଟା ଟୋକା, ସେ ତାଙ୍କର ଅଲଗା ଅଲଗା ଟୋକା, କିନ୍ତୁ ଆମ ସାଙ୍ଗରେ ଅଛନ୍ତି। ଏଠି ଦେଖିପାରୁଥିବେ।
ମତେ ଖାଇବାକୁ କେନେ ପଳେଇଲି।
ହଁ, ତାକୁ ଆମେ ଡାକିଥିଲୁ, ଆମେ ମାଗଣା ଖାଇବୁ, ସେଠି ସେ ପଳେଇଲା।
ଖାଇବେ ବୋଲି।
କ'ଣ?
ମୋର।
ଏଇ, ଏ, ଏ,
କ'ଣ? ଆରେ କ'ଣ?
ମାନେ ନା, ସିଏ ପଇସା ଦେଲେ ଦେବ, ଏଇ ତାର କଣ ଗୋଟେ ନେଇକିନା ଖାଇବେ, ସେ କଥା କହୁଛି।
ଆମର ଦୋକାନ ନାହିଁ ଗୋଟେ।
ଓହୋ, ଫାଇନାଲ ସାଙ୍ଗମାନେ, ଆମର ଗୋଟେ ରିୟୁନିୟନ ହେଇଗଲା। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଅବିକା ଆମର ମେନ୍ କଲପ୍ରିଟ୍ ଯିଏ, ତା ସାଙ୍ଗେ ଟିକେ କଥା ହେବା। ସେ ଆକ୍ଚୁଆଲି କୋଉଠି ଥିଲା, କ'ଣ କରୁଥିଲା, ସିଏ ଆପଣଙ୍କୁ ଆଉ ତୁ ବା କହିବୁ, ଆରେ ତୁ ବା ନଥିଲୁ, ସମସ୍ତେ ତ ଥିଲେ। ହଁ, କ'ଣ ହେଇଥିଲା? ତମେ କାହିଁକି ଆମ ଚ୍ୟାନେଲରେ ନଥିଲ? ଲୋକ ସବୁ ପଚାରୁଥିଲେ ତମେ କୁଆଡ଼େ ଗଲ, କ'ଣ କଲ?
ୱେଲ୍, ଏଇଟା ଗୋଟେ ଏତେ ଲମ୍ବା କଥା। ମୁଁ ତାକୁ ଯଦି ଟିକେ ଛୋଟ କରି କହିବି, ମୋର ଟିକେ ନାକୁ ସତ କଥା, ଜେନୁଇନ୍ କଥା, ମୋର ଟିକେ ଫ୍ୟାମିଲି ପ୍ରୋବ୍ଲେମ ଟିକେ ନାକୁ ଚାଲିଥିଲା।
ହଁ, ହଁ, ଆଚ୍ଛା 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 ହଁ, ମୁଁ ଜାଣିଛି, ଜାଣିଛି।
ଯୋଉଟା କି ଭାଇ ଖୋଲା କଥା, ତମେ ସେୟାର କରିବାକୁ ଚାହୁଁ।
ହଁ, ବୁଝିଲି, ବୁଝିଲି।
ତ ଏଇ ହଉଛି କଥା।
ମୁଁ କହିଦେବି, ହଁ।
ସେଇଥିପାଇଁ ମୁଁ ଟିକେ ନାକୁ
ନଥିଲୁ, ଟିକେ ଏପଟ ଟିକେ ସେପଟ ଟିକେ ହଉଥିଲୁ ଆଉ।
ଏତିକି ହଉଛି କଥା।
ତ ଏତିକି ହେଉଛି କଥା। ବାକି ଲୋକ ପଚାରୁଥିଲେ ଜିକି କୋଉଠି, ତୁ ଆକ୍ଚୁଆଲି କୋଉଠି ଥିଲୁ? ତାହେଲେ ମୁଁ ଲୋକଙ୍କୁ ଠିକ କଥା କହିଛି, ମୁଁ କିଛି ଭୁଲ କଥା କହିଛି? ମୁଁ ସବୁ ତୁ କମେଣ୍ଟ ବି ପଢ଼ିଥିବୁ, ମୁଁ ସବୁବେଳେ ଲେଖେ କିଛି ଯେ ଘରେ ଅଛି।
ସିଏ ସତ।
ବାସ୍, ତ ଏଇ ହେଉଛି କଥା। ବାକି ରିଜନଟା କ'ଣ ହେଇଥିଲା ମୁଁ ଆପଣଙ୍କୁ, ସିଏ ଆକ୍ଚୁଆଲି ଗୋଟେ
ଏଇ ଗପ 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 ଗପ।
ଆରେ ରୁହ ଭାଇ, ଆରେ ରୁହ। ସିଏ ଆକ୍ଚୁଆଲି ଜଣଙ୍କୁ ଉଠେଇ ଆଣିଥିଲା, ବୁଝିପାରିଲି? ତ ସେଥିପାଇଁ ତା ବାପା କହିଲେ, ତୁ ଯଦି ଉଠେଇ ଆଣିଛୁ, ଆମେ ତୋ ବାହାଘର ତା ସାଙ୍ଗେ କରିପାରିବୁ ନାହିଁ। ତୁ ଯଦି ଟେକି ଟେକି ଆଣିଥାନ୍ତୁ, ତାହେଲେ ଆମେ ବାହାଘର କରିଥାନ୍ତୁ। ସେ ଯଦି ଉଠେଇ ଆଣିଛି, ହେଇପାରିଲେ ନାହିଁ। ଆଉ ସେଇଟା ଟିକେ ପର୍ସନାଲ ପ୍ରୋବ୍ଲେମ୍, ସେ କହିପାରୁନି। ଆଉ ସେ ତା ସାଙ୍ଗେ ଅଛୁ ନା ଛାଡ଼ିଦେଲୁଣି?
ଆଉ ସେମିତି ଅଧା ଅଛି, ଅଧା ଛାଡ଼ି ଦେଇ।
ଟେକୁଛୁ ନା ଉଠଉଛୁ ଏବେ?
ନାଇଁ, ମୁଁ କଚାଡ଼ି ଦଉଛି।
କଚାଡ଼ି ଦେଉଛୁ ଏବେ। ତ ସେଇ ନାଇଁ, ଜେନୁଇନଲି ତାର ଟିକେ ମାନେ ଘରେ ପ୍ରୋବ୍ଲେମ୍ ଥିଲା, ତ ମୁଁ ସେଥିପାଇଁ ଆପଣଙ୍କୁ ମାନଙ୍କୁ କିଛି କହିନଥିଲି। ଆଉ ସିଏ ନିଜେ ହିଁ କହିଥିଲେ କି ଭାଇ, ଅବିକା ଟିକେ ଅସୁବିଧା ଚାଲିଛି, ଯେବେ ମାନେ ସବୁ ଠିକ୍ଠାକ୍ ହେଇଯିବ, ତ ସେତେବେଳେ ମୁଁ ଆସିକି ନିଜେ ଜଏନ୍ କରିବି। ତ ସେଥିପାଇଁ ମୁଁ କିଛି ଆପଣଙ୍କୁ କହିନଥିଲି କି ସେ ମାନେ ବାହାରି ଗଲା, କୁଆଡ଼େ ଗଲା, କ'ଣ କଲା। ତ ଅବିକା ଠାରୁ ଆମର ଯେମିତି ଇଣ୍ଟ୍ରୋରେ ଜିକି ହଗୁରା ଆସୁଥିଲେ, ଅବିକା ଜିକି ହଗୁରା ଆସିବେ। ଏହା ହେଉଛି କଥା। ବାକି ସେ ଯେଉଁ କ୍ୟାମେରା ଚୋର ବିଷୟରେ ମୁଁ ଘରକୁ ଗଲେ ଆପଣଙ୍କୁ କହିବି। ତା ନାଁ, ଆଧାର କାର୍ଡ଼ ମୋତେ ଦେଖିବାକୁ ପଡ଼ିବ, କାରଣ ସିଏ କାହିଁକି ଏମିତି କରୁଛି ମୁଁ ଜାଣିନି। ବାକି କଥା ଘରେ କଥା ହେବା।
One eternity later.
ହଗୁରା, ଲୋକ ସବୁ କମେଣ୍ଟ କରୁଛନ୍ତି କି କ୍ୟାମେରା ବାଲା କଥା କ'ଣ ହେଲା? ତୁ ମୋତେ ମନା କରିଥିଲୁ, ମୁଁ ତ ଆଇଡ଼ି ଫାଇଡ଼ି କିଛି ପକେଇନି ଏପର୍ଯ୍ୟନ୍ତ ଯାଏ। କ'ଣ ମାନେ କ'ଣ ହେଇଛି କ'ଣ?
ମୁଁ ମନା କରିଥିଲି, ତମେ କିନ୍ତୁ ପକାଅ ଏବେ।
ପକେଇଦେବି।
ସେମାନେ ଆଜି 25 ତାରିଖ ହେଲାଣି, ସେ ଆର 24ରୁ ନେଇଥିଲା।
ମାନେ ମାସେ ହେଇଗଲା।
ମାସେ, ପୁରା ମାସେ ଉପରେ ହେଇଗଲାଣି।
ହୁଁ ହୁଁ ହୁଁ
ପୋଲିସକୁ ବି କହିଥିଲି ରିପୋର୍ଟ, ଏପର୍ଯ୍ୟନ୍ତ ସିଏ ବି କିଛି କରାକରି କଲେନି।
ହୁଁ ହୁଁ ହୁଁ
ତ ଭାଇ, ଯଦି ତୁ ଭିଡ଼ିଓ ଦେଖୁଛୁ, ଯୋଉଠି ବି ଅଛୁ, ମାନେ କ୍ୟାମେରାଟା ଖାଲି ଫେରେଇ ଦେ। ଦେଖ, ସେ କ୍ୟାମେରା ମୁଁ ମାନେ କେତେ କଷ୍ଟରେ କେଉଁଠୁ ପଇସା ଆରେଞ୍ଜ କରିକି ଆଣିଥିଲି, ସେଇଟା ମୁଁ ହିଁ ଜାଣିଛି ହେଲା। ଗୋଟେ ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା କିଣିଥିଲି, ତା EMI ବି ଦେଇନି ଏପର୍ଯ୍ୟନ୍ତ। ଧୀରେ ଧୀରେ ଚାଲିଥିଲା, ସେଥିରୁ ମୋ ପକେଟ୍ ମନି ବି ବାହାରୁଥିଲା ହେଲା।
ମେନ୍ ତ ସେଇଟା ଆଉ।
ସେଥିରୁ ଯାହା ଚଳୁଥିଲି। ଆଉ କ'ଣ ଅବିକା ପାଠ ପଢ଼ା ମୋର।
ଏବେ କ'ଣ କରିପାରିବୁ?
ଇନକମ୍ ସୋର୍ସ କିଛି ନାହିଁ, ସେଇ ଯାହା ଗୋଟେ ଇନକମ୍ ଯାଉଥିଲା ହେଲା।
ତଥାପି କ୍ୟାମେରା କେତେ ଟଙ୍କା, କ'ଣ ପ୍ରାଇସ୍ କେତେ କ୍ୟାମେରା?
କ୍ୟାମେରା 35।
35,000।
EMI 40,000 ଭଳିଆ।
40,000 ଭଳିଆ ପଡ଼ିବ, ଆଚ୍ଛା।
ମୁଁ ଅବିକା ସେ EMI ମୁଁ କେଉଁଠୁ ଭରିବି, କ'ଣ କରିବି, ମୁଁ କିଛି ବୁଝିପାରୁନି। ଇନକମ୍ ସୋର୍ସ ମୋର କିଛି ନାହିଁ।
ମାନେ ସିଏ ଗୋଟେ ତାର ଚଲେଇଥିଲା, ତାର ଗୋଟେ ବାଟ ଖର୍ଚ୍ଚ, ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା ସେମାନେ କରିଦେଲେ। ତ ଅବିକା ମୁଁ ସେ ଟୋକାର ଫଟୋଟା ପକାଉଛି ଏଇଠି, ଆପଣମାନେ ଦେଖନ୍ତୁ। ଅବିକା ତା ଫଟୋ ହୁଏତ ପଡ଼ି ସାରିଥିବ। ମୋ କହିବା କଥା ଭାଇ କିଛି ନାହିଁ, ଏଇ ହେଉଛି କ'ଣ ସେ ଟୋକା ନା?
ଅର୍ଦ୍ଧେନ୍ଦୁ ଆଶୀର୍ବାଦ।
ଅର୍ଦ୍ଧେନ୍ଦୁ ଆଶୀର୍ବାଦ ସାହୁ। ତ ସିଏ ହେଉଛି ଟୋକା, ରହୁଛି କେଉଁଠି? ଅନୁଗୁଳରେ।
ଅନୁଗୁଳ ଆଠ ମଲ୍ଲିକ।
ଅନୁଗୁଳ ଆଠ ମଲ୍ଲିକରେ ସେ ରହୁଛି। ଯଦି ଭାଇମାନେ କେହି ବି କେହି ବି ତା ବିଷୟରେ କିଛି ବି ଜାଣିଛନ୍ତି ତ ପ୍ଲିଜ୍ ମୋତେ କଣ୍ଟାକ୍ଟ କରନ୍ତୁ, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, କିମ୍ବା ଯଦି ଆପଣ ଭିତରୁ କେହି ଜଣେ ମାନେ ଦୟାକରି ତା ଘରକୁ ଯାଇକି ତାଠାରୁ ମାନେ କିଛି ଇନଫର୍ମେସନ୍ ଆପଣ ଆଣିପାରିଲେ ତ ବହୁତ ଭଲ ହୁଅନ୍ତା। ଆଉ ମୁଁ କହୁଛି ରେ ଭାଇ, ଦେଖେ, ତୁ ଯିଏ ବି ହଉ, ତୁ ଯାହା ବି ହଉ, ତୁ ଏମିତି କେବଳ ହଗୁରା ସାଇଁ କରୁନୁ, ତୁ ଏମିତି ପାଖାପାଖି କେତେ ଜଣ, 10-15 ଜଣ ସାଇଁ।
ଭୁବନେଶ୍ୱରରୁ ସେ ନେଇଛି 7ଟା ନା 8ଟା କ୍ୟାମେରା। ଏମିତି ଯିଏ ଓଏଲ୍ଏକ୍ସରେ ପକାଉଛନ୍ତି କି ନର୍ମାଲ ଭଡ଼ା, ସେ ଯେତିକି ଜାଣିଛି ଟାର୍ଗେଟ୍ କରୁଛି, ସମସ୍ତଙ୍କଠୁ ଯାଉଛି, କ୍ୟାମେରା ନର୍ମାଲ ଭଡ଼ା ନେଲା ଭଳିଆ ନେଉଛି, ପଇସା କିଛିଟା ଦେଉଛି, ଯଦି ମାଗୁଛନ୍ତି ଦେଉଛି, ନହେଲେ ନାହିଁ। ହେଲା, ପଇସା ଦେଉଛି, ନେଇକି ପଳାଉଛି। ଆଉ ତାପରେ ବାହାନା ତାର ଅଲଗା ପ୍ରକାର ସବୁ, ଭାଇ କାର୍ ଆକ୍ସିଡେଣ୍ଟ ହେଇଗଲା, ଭାଇ ମୋର ତେଲ ସରିଯାଇଛି, ମୁଁ ଯାଉଛି, 2 ମିନିଟ୍ ପରେ କଲ୍ କରୁଛି, ଏମିତି କହି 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 ରଖିଦେବ କ୍ୟାମେରା। ଭୁବନେଶ୍ୱରରୁ 7-8ଟା କ୍ୟାମେରା, ସମ୍ବଲପୁରରୁ 3ଟା ନା 4ଟା କ୍ୟାମେରା, ଆଉ କଟକରୁ 2ଟା କ୍ୟାମେରା, ମୋତେ ଏମିତି ସବୁ ଅଲଗା ଅଲଗା ଜାଗାରୁ କଲ୍ ଆସେ, ପିଲାମାନେ କହିଛନ୍ତି।
ମାନେ ସିଏ ପାଖାପାଖି ଆପଣ ହିସାବ କରନ୍ତୁ, ଏଇଠି 5-7 ଲକ୍ଷ ଟଙ୍କାର ସେ କ୍ୟାମେରା ନେଇସାରିଲାଣି। ମାନେ ମୁଁ ବୁଝିପାରୁନି ଭାଇ, ତୋର ଅସୁବିଧା ହେଉଛି କ'ଣ? ତୁ ମେଞ୍ଚଡ଼ ଛୁଆ, ସେ କେତେ ଏବେ +2 +3 ସେ ପଢୁଛି।
22 ବର୍ଷ।
20-22 ବର୍ଷର ଛୁଆ ତୁ ଏସବୁ କାମ କାହିଁ କରୁଛୁ? ତା ଘରେ ବି କେମିତି କିଛି କହୁନାହାନ୍ତି, ମୁଁ ବୁଝିପାରୁନି। ଭିଡ଼ିଓ ପକେଇବାକୁ ଚାହୁଁନଥିଲି, କାରଣ ମୁଁ ବି ଅଯଥାରେ ଗୋଟେ ଛୁଆକୁ ବ୍ଲେମ୍ କରିବାକୁ ଚାହୁଁନି। କିନ୍ତୁ ଯେତେବେଳେ 7-8 ଲକ୍ଷ ଟଙ୍କା ତୁ ଲୋକଙ୍କର ମାରିକି ବସି ଯାଉଛୁ, ତ ମୁଁ ସେତେବେଳେ କ'ଣ କରିପାରିବି ଆଉ?
କ୍ୟାମେରା ବି ଫେର ନୁହଁ, ସେ ଯୋଉ କାର୍ ବି ଯୋଉ ରେଣ୍ଟରେ ମିଳେ, ସେ କାର୍ ରେଣ୍ଟରେ ନେଇକି ପଳେଇବ। କୋଉଦିନ ତା ଭାଇ ଜଣେ କଲ୍ ଉଠେଇଥିଲେ, ଫରୱାର୍ଡ଼ ହେଇଯାଇଥିଲା ନମ୍ବର। ତା ଭାଇ କହିଲା କି ତା ଘର ପାଖରେ ଭାଇ କହିଲା, ସେ କୋଉଦିନ ଥାର୍ ନେଇକି ଆସେ, ଫର୍ଚୁନର ନେଇକି ଯାଏ, କୋଉଦିନ ଭର୍ନା, ସୁଇଫ୍ଟ, ସବୁ ଏମିତି ବଡ଼ ବଡ଼ କାର୍।
କାହାର କାହାର କାର୍ ବି ସବୁ ନେଇଛି ସିଏ।
ନେଇକି ପଳେଇବ, କୋଉଠି ଆକ୍ସିଡେଣ୍ଟ କରି ପକେଇଦବ, ନହେଲେ କୋଉ ପାର୍କିଂରେ ରଖିଦେଇ ପଳେଇବ। ତା ମା ନିଜେ ବି ଏ କଥା କହୁଥିଲେ କି ତାଙ୍କୁ ପୋଲିସ କଲ୍ କରି ଏ କଥା ସବୁ କହୁଛନ୍ତି।
ମାନେ ଏଭଳିଆ ଛୁଆ ମୁଁ କିଛି ବୁଝିପାରୁନି, କାହିଁ କେହି କିଛି ଆକ୍ସନ୍ ନେଉନାହାନ୍ତି, କିଛି ହଉନି। ମାନେ ଏପର୍ଯ୍ୟନ୍ତ ଯାଇ ଗଲା, ଚାଲିଛି ଚାଲିଛି ଚାଲିଛି, ସେ ଗୋଟେ ପରେ ଗୋଟେ କ୍ୟାମେରା ନେଇ ଚାଲୁଛି, କେହି କିଛି କରୁନାହାନ୍ତି। ତ ଅର୍ଦ୍ଧେନ୍ଦୁ ଆଶୀର୍ବାଦ ସାହୁ ନା କ'ଣ ତା ନା?
ମୁଁ ପଦୁଟିଏ କହିବି, ଶ୍ୱଶୁର ପୁଅ, ଖାଲି କ୍ୟାମେରାଟା ମିଳିଯାଉ, ବିଦ୍ୟାରାଣ ବାଁ ପଟ ହାତ ରାଣ ଖାଇକିନା କହୁ ସେଇ କ୍ୟାମେରାରେ ତ ଡକୁମେଣ୍ଟାରୀ ସୁଟ୍ କରିବି, କ୍ୟାମେରା ଚୋର ଦ ଅନଟୋଲ୍ଡ ଷ୍ଟୋରି ଦେଖ।
ଛାଡ଼ନ୍ତୁ ତ ଜୋକ୍ସ ଆପାର୍ଟ, କିନ୍ତୁ ଆପଣଙ୍କୁ ମୁଁ ଯଦି ତୁ ପୁଅ ଏ ଭିଡ଼ିଓ ଦେଖୁଛୁ, ମୋ ଭାଇଟା, ସାନ ଭାଇଟା କ୍ୟାମେରାଟା ଦେଇଦେ, କେଉଁଠି ଗୋଟେ ଆଣି ଥୋଇଦେ। ତୁ ଖାଲି କହ ଭାଇ ଏଇଠି ଅଛି, ଆମେ ନେଇଯିବୁ। ତୁ ଆଟଲିଷ୍ଟ ଆମ କ୍ୟାମେରା ତ ଫେରା। ଆରେ ଭାଇ, ସେ EMI ଦେଇନି, ତୁ ମାନେ ବିବେକ ଅଛି ନା ନାଇଁ ବେ ତୋର? ମାନେ କିଭଳିଆ ଛୁଆ ବେ ତୁ? ଆରେ ମୁଁ ତା ଇନଷ୍ଟା ଆଇଡି ମୁଁ ତଳେ ମେନସନ୍ କରୁଛି। ସେ ଇନଷ୍ଟା ଆଇଡ଼ିରେ ସେ ବହୁତ ଦିନ ତଳେ ଆକ୍ଟିଭ୍ ଥିଲା। ଗୋଟେ R15 କିଣିଛି, R15 version 3, ତା ଦେହରେ ଫଟୋ ଫଟୋ ଦେଇଛି। ମାନେ ଯେଉଁଥିରୁ ମୁଁ ଭାବୁଛି କି ପଇସା ପତ୍ର ତ ତୋର ଅଛି, ତାହେଲେ ତୋର ଅସୁବିଧା କ'ଣ?
ସେଟା ଭଡ଼ାରେ ଆଣିଥିବ, ତମେ ଜାଣିନ କିନ୍ତୁ।
ନା ନା, ଇଏ କରିଥିଲା ବା, ଯୋଉ ପୁରା ବିଲ୍ ଫିଲ୍ କରି ସବୁ କରୁଛୁ ଯେ ତୁ ନିଜେ ଯଦି ଗୋଟେ ଗାଡ଼ି କିଣୁଛୁ, ତୋ ଗାଡ଼ି ଚୋରି ହେଇଗଲେ ତୋତେ କେମିତି ଲାଗିବ? ତୁ କାହିଁକି ତା ଜିନିଷ ଗୁଡ଼ା ନେଉଛୁ? ତ ଏଇଟା ମୁଁ ଆଗକୁ ଟିକେ ପଳେଇବେ, ପଛକୁ ଟିକେ ପଳେଇବେ ଭିଡ଼ିଓରେ, ତାର ଆଧାର କାର୍ଡ଼ ସହିତ ତା ଫଟୋ ସହିତ ମେନସନ୍ କରିଛି। ଯଦି ଏଇଟାକୁ କିଏ ବି ପାଉଛନ୍ତି, ସିଧା ନିୟରେଷ୍ଟ ପୋଲିସ ଷ୍ଟେସନରେ ଦିଅନ୍ତୁ, ନହେଲେ ତାଠାରୁ ଯଦି ଆପଣ କିଛି ଇନଫର୍ମେସନ୍ ପାଉଛନ୍ତି, ଦୟାକରି ଆମକୁ କୁହନ୍ତୁ। ମାନେ 40, 30, 35 ହଜାର ଟଙ୍କା, 40,000 ଟଙ୍କା ଜିନିଷ ସେ କିଣିଛି, ସେ ଏପର୍ଯ୍ୟନ୍ତ ତାର EMI ଦେଇନି। କେଉଁ ହିସାବରେ? ମାନେ ସେ ମାନେ ବିବେକ ଶୂନ୍ୟ ଛୁଆଟା ଶଳା।
ଯୋଉଠି କିଏ ମରିବୁ ତୁ।
ହଉ ଛାଡ଼, ତ ଯାହା ବି ହଉଛି ହଉ, ତୁ ବ୍ୟସ୍ତ ହନା, ଆସିବ। କାନ୍ଦିଲାଣି ଇଏ। ହଉ ତ ଛାଡ଼, ତୁ ବ୍ୟସ୍ତ ହନା। ତୁ ଗୋଟେ କ'ଣ ଏମିତି ହଉଛୁ? ରହ, ଦେଖିବା କ'ଣ କରିବା।
ହବ, ସବୁ ହବ, ସବୁ ହବ, tension ନାହିଁ।
ଆଉ ସିଏ ପଇସା ନଦେଲେ ଆମେ ପୁଣି କୋଉଠୁ କ'ଣ ଆରେଞ୍ଜ କରି ଦେଇଦେବା, ଆଉ କ'ଣ? ଏଇ ହେଉଛି କଥା। ଭାଇ ଅଛି, ବ୍ୟସ୍ତ ନାହିଁ। ତ ତା ବୋଲି ନୁହଁ ଯେ ଶଳା ତୁ କ୍ୟାମେରା ଫେରେଇବୁନି। ପୁଅ ଦୟା କରି ଦେଇଦେ, ପୁଅ ଦୟା କରି ତା କ୍ୟାମେରାଟା ଦେଇଦେ। ତ ଲାଷ୍ଟ ଥର କହୁଛି ଭାଇରେ, ସାନ ଭାଇଟା, ତା କ୍ୟାମେରା ଦେଇଦେ। ତୁ ଯାହାଠାରୁ ଯାହାଙ୍କ ଠାରୁ ନେଇଛୁ, ତୋର ଯାହା ମସ୍ତାନି କରିବାର ଥିଲା ତୁ କରିଦେଲୁ, ତୋର ସରିଲା। ଅବିକା ଫେରେଇ ଦେ, ଅବିକା ଦୟା କରି ଫେରେଇ ଦେ। ଆଉ ତୁ ଯଦି ବିକି ଦେଇଛୁ, ତୁ ଯଦି କିଛି ବି କରିଛୁ, ତାହେଲେ କହିଦେ ଆଟଲିଷ୍ଟ କି ମୁଁ ଏଇ ଏଇ ଜିନିଷ କରିଛି। ଆଉ ଯଦି ତୁ ଫାଇନାଲି ଏ ଭିଡ଼ିଓ ଦେଖିଲା ପରେ ବି ନ ଚେତିଲୁ, ତାହେଲେ ଆମେ ଆହୁରି ଉପର ଲେଭେଲକୁ ଗଲା ପରେ ତୋ ଅବସ୍ଥା କ'ଣ ହେବ ତୁ ବୁଝିପାରୁଥିବୁ।
ଚାଲିପାରିବିନି ରାସ୍ତା।
ସବୁଆଡ଼େ ସବୁଆଡ଼େ ସବୁ ୟୁଟ୍ୟୁବରକୁ କହିକି ତୋ ବିଷୟରେ ପକେଇବି, ସବୁ ନ୍ୟୁଜ୍ ଚ୍ୟାନେଲରେ ପକେଇବି, ଯେମିତି ତୁ ନାମ ନେବୁ ଘରୁ ବାହାରି ପାରିବୁନି। ତ ସେଇଥିପାଇଁ କହୁଛି, ଭଲରେ କ୍ୟାମେରା ଫେରେଇ ଦେ। ଯଦି କ୍ୟାମେରା ବି ନ ଫେରଉଛୁ, କୋଉଠି ବିକିକି ଖାଇଛୁ, ପଇସା ଦେଇଦେ।
ନହେଲେ ପୁଅ ସତ କଥା, ତୁ ଗୋଟେ 3x4 ଦାନା ଖାଇବୁ, ଖୋଲା କଥା, 3x4।
ଛାଡ଼, ଏହା ହେଉଛି କଥା। ତ ଫାଇନାଲି ମୁଁ ଚାହୁଁନଥିଲି ରିଭିଲ୍ କରିବାକୁ, ରିଭିଲ୍ କରିବାକୁ ପଡ଼ିଲା। ଆଜିର ବ୍ଲଗ୍ରେ ଏଇଆ, ଆଉ କିଛି ବେଶୀ କିଛି ନାହିଁ। ଆଉ ଗୋଟେ ଆପଣଙ୍କୁ ମୁଁ ଖାଲି ଗୋଟେ କଥା କହିଦେଉଛି। କିଏ?
हाँ, आ जाओ, आ जाओ, इधर आ जाओ।
भैया। ତ ଆଜିର ବ୍ଲଗ୍ରେ ଏତିକି ଅଛି। ରବିବାର ଦିନ ଫାର୍ଷ୍ଟ ଟାଇମ୍ ପାଇଁ ମେନ୍ ଚ୍ୟାନେଲରେ ମୋର ଭିଡ଼ିଓ ପଡ଼ିବ ନାହିଁ। ମାନେ ଫାର୍ଷ୍ଟ ଟାଇମ୍ ଇନ୍ ହିଷ୍ଟ୍ରି ରବିବାର ଦିନ ମେନ୍ ଚ୍ୟାନେଲରେ ଭିଡ଼ିଓ ପଡ଼ିବନି। ଭିଡ଼ିଓ ପଡ଼ିବ ଦ ଫନି ବ୍ଲଗର ଚ୍ୟାନେଲରେ ପଡ଼ିବନି, ଭିଡ଼ିଓ ପଡ଼ିବ ଜେନା ବାବୁ ବ୍ଲଗ୍ସରେ। ତ ଗୋଟେ ବଢ଼ିଆ କମେଡ଼ି ଭିଡ଼ିଓ ଆମେ ସୁଟ୍ କରୁଛୁ। ଇଏ ଯେମିତି ଅଭଦ୍ର ଭଳିଆ ହେଉଛି, ସେଇଭଳିଆ ଗୋଟେ ଭିଡ଼ିଓ। ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେ ନାହିଁ। ରବିବାର ଦିନ ସକାଳ 9ଟାରେ ଜେନା ବାବୁ ବ୍ଲଗ୍ସରେ ପିଓର କମେଡ଼ି ଭିଡ଼ିଓଟା ପଡ଼ିବ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବାବୁ ବ୍ଲଗ୍ସ।
ସେ ଆମ କଲେଜର ସେ ବିଟେକ୍ର ଭାଇ ଜଣେ ହେବେ, ସିଏ ତାଙ୍କର ଗୋଟେ ସୋନି ଆଲଫା ଗୋଟେ କ'ଣ କିଣିଥିଲେ, ସିଏ କ୍ୟାମେରା ବି ସେଇ ଟୋକା ନେଇକି ଯାଇଛି। ମୁଁ ପଚାରୁ ପଚାରୁ, ମାନେ ମୁଁ ଏମିତି ଶୁଣିଲି କି ହଁ ଗୋଟେ କ୍ୟାମେରା ଯାଇଛି ବୋଲି। ମୁଁ ପଚାରିଲି, ଭାଇ ତମର କିଏ ନେଇଛି କ'ଣ? ମୁଁ କହିଲି କ'ଣ ତା ନାଁଟା ଏମିତି ଏରେ କ'ଣ ଷ୍ଟାର୍ଟ ହେଉଛି? ସେ କହିଲା ହଁ ଅର୍ଦ୍ଧେନ୍ଦୁ, ସେ ଯେଉଁ ଇଏ ସେଇ ଯେଉଁ କହିଲା ଟୋକା, ସିଏ ଆଗରୁ ମାନେ ପାଖାପାଖି 2 ବର୍ଷ ତଳେ ମୁଁ ଯେଉଁ ପିଲାଟା ସହିତ ମୁଁ ଫଟୋଗ୍ରାଫି କରେ, ସେ ତା କ୍ୟାମେରା ବି ନେଇଥିଲା ସେବେ।
ଆଶୀର୍ବାଦ ସାହୁ।
କିନ୍ତୁ ମୁଁ ତାର ନାଁଟା ରିକଲ୍ କରିପାରୁନଥିଲି। ଯେହେତୁ ଏବେ ଇନସିଡେଣ୍ଟ ସବୁ ହେଲା, ଧୀରେ ଧୀରେ ଜାଣିଲି କି ସେ ଟୋକା ସେ ସେମିତି କାମ କରିଛି। ପୁଣି ଏବେ ମାନେ ତୁ ଦେଢ଼ 2 ବର୍ଷ ତଳେ ସେ କାମ କରିଥିଲୁ, ଏବେ ବି ସେଇ କାମ
ଅବିକା ବି ସେ କଣ୍ଟିନ୍ୟୁ କରୁଛି, ଲେଗାସି ମେଣ୍ଟେନ୍ କରୁଛି ଟୋକାଟା ଆଉ।
ଆଉ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।